ଝିଅ ଦେଖିବାକୁ ଯାଉଥିଲେ, ଅଧା ରାସ୍ତାରେ ଚାଲିଗଲା ଜୀବନ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ କ'ଣ ଏମିତି ଆସେ? ମୃତ୍ୟୁ କ'ଣ ସତରେ ଏତେ ଭୟଙ୍କର? ଦର୍ଶକ ବନ୍ଧୁ, ଦୃଶ୍ୟ ଦେଖିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। ଚାରିଆଡ଼େ ଖେଳିଯାଇଛି ରକ୍ତ ଆଉ ରକ୍ତ, ପଡ଼ିଛି ପୁଳା ପୁଳା ମାଂସ। କାହାର ମୁଣ୍ଡରୁ ଦେହ ଅଲଗା ହୋଇ ଛିଟିକି ହୋଇ ପଡ଼ିଛି ତ କାହା ଦେହରୁ ହାତ ଗୋଡ଼ ଖଣ୍ଡ ଖଣ୍ଡ ହୋଇଯାଇଛି। କେଉଁଠି ହାତ ପଡ଼ିଛି ତ କେଉଁଠି ପଡ଼ିଛି ଗୋଡ଼, କେଉଁଠି ପଡ଼ିଛି ଆଙ୍ଗୁଠି ତ କେଉଁଠି କଟିଯାଇଛି ଆଖି। ହଁ ଦର୍ଶକ ବନ୍ଧୁ, ଏ ଦୁର୍ଘଟଣା ଅତ୍ୟନ୍ତ ଭୟଙ୍କର। ଆଉ ଏ ଭୟଙ୍କର ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ଝିଅ ଦେଖି ଫେରୁଥିଲେ, ରାସ୍ତାରେ ଚାପିଦେଲା ଗାଡ଼ି ଆଉ ଘଟଣାସ୍ଥଳରେ କଲବଲ ହୋଇ ମରିଗଲେ ଦୁଇ ଜଣ। ଦର୍ଶକ ବନ୍ଧୁ, କେବେ ଭାବିନଥିଲେ ଦୁର୍ଘଟଣା ଏମିତି ହେବ, କେବେ ଭାବିନଥିଲେ ଜୀବନ ଏତେ କଷ୍ଟରେ ଯିବ। ହଁ ଦର୍ଶକ ବନ୍ଧୁ, ମୃତ୍ୟୁ ବେଳକୁ ବହୁ ଛଟପଟ ହୋଇ ଚାଲିଗଲେ। ପାଣି ଟୋପେ ମାଗିଲେ, ହେଲେ ପାଣି ଟୋପେ ପାଇଲେନି। ଆଉ ଯାହା ଫଳରେ ଯନ୍ତ୍ରଣାରେ ପଡ଼ି ପଡ଼ି ଚାଲିଗଲା ଦୁଇ ସ୍କୁଟି ଆରୋହୀଙ୍କ ଜୀବନ। ରିମୁଳିଠାରୁ ଭଦ୍ରାସାହି ଯାଇଥିବା 520 ନମ୍ବର ଜାତୀୟ ରାଜପଥରେ ଦର୍ଶକ ବନ୍ଧୁ, ପ୍ରତିଦିନ ମୁଣ୍ଡ ଗଡ଼ୁଛି। କେତେବେଳେ ଟ୍ରକ୍ ବସ୍ ଧକ୍କା ତ କେତେବେଳେ ଟ୍ରକ୍ ବାଇକ୍ ମୁହାଁମୁହିଁ ଧକ୍କା ହେଉଛନ୍ତି। ଆଉ ଦୈନିକ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ତେବେ ଆଜି ଏମିତି ଏକ ଦୁର୍ଘଟଣା ଘଟିଛି ଯାହା କେହି କେବେ ଦେଖିନଥିଲେ। ହଁ ଦର୍ଶକ ବନ୍ଧୁ, ଏହି ଭୟାନକ ଦୁର୍ଘଟଣାରେ ଚାଲିଯାଇଛି ଦୁଇ ଜଣଙ୍କ ଜୀବନ, ଆଉ ଜଣଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଚମ୍ପୁଆ ଥାନା ଏନ୍ଏଚ୍ 520 ତଡୁଆବାହାଳ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଟ୍ରକ୍ ଧକ୍କାରେ ଚାଲିଯାଇଛି ଦୁଇ ସ୍କୁଟି ଆରୋହୀଙ୍କ ଜୀବନ। ସେପଟେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଦର୍ଶକ ବନ୍ଧୁ, ମୃତକ ହେଉଛନ୍ତି ଯୋଡ଼ା ଥାନା ବିଲେଇପଦା କାରଣସାହିର ନିରଞ୍ଜନ ମଲ୍ଲିକ ଓ ଦାମପୁର ଅଞ୍ଚଳର ସଚିନ ମହାକୁଡ଼। ତେବେ ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସେପଟେ ଗୁରୁତର ହୋଇଛନ୍ତି କଣ୍ଡରା ଅଞ୍ଚଳର ମୁନା ମହାକୁଡ଼। ତେବେ ମୁନାଙ୍କୁ ଉଦ୍ଧାର କରାଯାଇ ଚମ୍ପୁଆ ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ମୁନାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ କେନ୍ଦୁଝର ଜିଲ୍ଲା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ଚମ୍ପୁଆ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.